ତ କେମିତି ଅଛନ୍ତି ଆପଣମାନେ ସବୁ? ତ ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ ମୁଁ ସକାଳୁ ସକାଳୁ ଉଠି ମୋବାଇଲ ଦୋକାନକୁ ପଳେଇ ଆସିଥିଲି, କାହିଁକିନା ଗୋଟେ ଫୋନ୍ଟେ ବୁଝିବାର ଥିଲା ମୋତେ। ତ ଭାଇ, ମୋ ସାଙ୍ଗରେ ଯିଏ ଆସିଥିଲେ, ତାଙ୍କର ଗୋଟେ ଫୋନ୍ଟେ ସଜାଡ଼ିବାର ଥିଲା। ମୁଁ ସେଥିପାଇଁ ତାଙ୍କ ସାଙ୍ଗରେ ପଳେଇ ଆସିଥିଲି, କାହିଁକିନା ସେ ଫୋନ୍ଟା ସଜାଡ଼ିବେ, ମୁଁ ଏକାଥର ବୁଝିଦେବି ଫୋନ୍ଟା। ସେଥିପାଇଁ ପଳେଇ ଆସିଥିଲି ତାଙ୍କ ସାଙ୍ଗରେ ବୁଝିବା ପାଇଁ। ତ ବୁଝୁ ବୁଝୁ ଭାଇ ଆମକୁ କହିଲେ ଯେ ଫୋନ୍ଟା ଅଧଘଣ୍ଟେ ଲାଗିବ ସଜାଡ଼ିବା ପାଇଁ। ମୁଁ ସେଥିପାଇଁ ପଳେଇ ଆସିଥିଲି ଡ୍ରେସ୍ ଦୋକାନକୁ, କାହିଁକିନା ସେ ଗୋଟେ ଡ୍ରେସ୍ ବି କିଣିବାର ଥିଲା ତାଙ୍କର। ତ ମୁଁ ତାଙ୍କୁ ନେଇ ପଳେଇ ଆସିଥିଲି ଡ୍ରେସ୍ ଦୋକାନକୁ। ତ ସେଠୁ ଆସିଲା ବେଳେ ଆମ ଫୋନ୍ ସଜଡ଼ା ହେଇଯାଇଥିଲା। ତ ସେଥିପାଇଁ ସେ ଗୀତ ଶୁଣିକି ଟିକେ ଚେକ୍ ଫେକ୍ କରିଦେଲେ। କରିସାରିଲା ପରେ ତ ଆମେ ଫୋନ୍ଟା ନେଇ ପଳେଇ ଆସିଲୁ ଏବେ ଘରକୁ। ତ ଦେଖିପାରୁଥିବେ, ସେ ଏବେ ନେଇକି ଆସିଲା। ତ ନେଇକି ଆସିଲା ଭିତରେ ମୁଁ ଏବେ ଆସିକି ପହଞ୍ଚି ଯାଇଥିଲି ଘରେ। ତ ଏଠି ଦେଖିପାରୁଥିବେ, ମୁଁ ଘରେ ଆସିକି ଏବେ ଜଷ୍ଟ ବୁଲୁ ବୁଲୁ ତ ଦେଖିଲି ଯେ ମୋ ଚଢ଼େଇର ଦାନା ସରିଯାଇଥିଲା। ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ମୋ ଚଢ଼େଇକୁ ଦାନା ଦେଇ ଦେଇଥିଲି। ତ ଭାଇ, ଦେଖିପାରୁଥିବେ, ମୁଁ ସେଠି ଦାନା ଦେଉଥିଲି। ତ ଭାଇ, ଦାନା ଦେଇ ସାରିଲା ପରେ ମୁଁ ପଳେଇ ଆସିଥିଲି ଆମ ଗାଁ ଆଡ଼େ ଗୋଟେ ବଡ଼ ସାଇକେଲଟେ ଧରିକି। ତ ଏଠି ଦେଖିପାରୁଥିବେ, ତ ଭାଇ, ପଳେଇ ଆସିଥିଲି ଆମ ବନ୍ଧ ଆଡ଼େ ବୁଲିବା ପାଇଁ। ତ ଭାଇ, ଭିଡ଼ିଓଟା ଭଲ ଲାଗିଲେ like, comment, share and subscribe କରିବେ। ତ ପୁଣି ଦେଖା ପଡ଼େ ନେକ୍ସଟ ମିନି ବ୍ଲଗ୍ରେ।